କଟକରେ ପାର୍ବଣ ପ୍ରସ୍ତୁତି। ଅକ୍ଟୋବର 15ରେ ମହାଷଷ୍ଠୀ ପୂଜା ଆରମ୍ଭ ହୋଇ 20 ତାରିଖରୁ ଆରମ୍ଭ ହେବ ଭସାଣି ଉତ୍ସବ। ପୂଜା କିଭଳି ଶାନ୍ତି ଶୃଙ୍ଖଳାର ସହ ଶେଷ ହେବ ସେ ନେଇ ହୋଇଛି ବିସ୍ତୃତ ଆଲୋଚନା। ଶେଷ ହୋଇଛି କଟକ ମହାନଗରର ଶାନ୍ତି କମିଟି ବୈଠକ। ଏଥିରେ ସମସ୍ତ ପୂଜା କମିଟିର ସଦସ୍ୟ, ସ୍ଥାନୀୟ ଜନପ୍ରତିନିଧିଙ୍କ ସହ କମିଶନରେଟ୍ ପୋଲିସ ଏବଂ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ପୂଜା ପୂର୍ବରୁ ରାସ୍ତାଘାଟ ମରାମତି ସାରିବା, ପରିମଳ ଓ ସହରକୁ ପ୍ଲାଷ୍ଟିକ ମୁକ୍ତ ରଖିବା ଉପରେ ବୈଠକରେ ଗୁରୁତ୍ୱ ଦିଆଯାଇଛି।
ଆଉ ଦିନ କେଇଟା ପରେ ଦୁର୍ଗା ପୂଜା, ଦୁଲୁକିବ କଟକ ସହର। ପୂଜା କିଭଳି ଶାନ୍ତି ଶୃଙ୍ଖଳାର ସହ ଶେଷ ହେବ ସେ ନେଇ ଝାଞ୍ଜିର ମଙ୍ଗଳାରେ ବସିଥିଲା କଟକ ମହାନଗର ଶାନ୍ତି କମିଟି ବୈଠକ। ଏଥିରେ 160ଟି ପୂଜା କମିଟିର କର୍ମକର୍ତ୍ତା, ବିଭିନ୍ନ ରାଜନୈତିକ ଦଳର ନେତୃବୃନ୍ଦଙ୍କ ସହ ସ୍ଥାନୀୟ ସାଂସଦ ବିଧାୟକମାନେ ଉପସ୍ଥିତ ଥିଲେ। ସହର ମଧ୍ୟରେ ଅଧାପନ୍ତରିଆ ପଡ଼ିଥିବା ରାସ୍ତାଘାଟକୁ ନେଇ ଉଦ୍ବେଗ ପ୍ରକାଶ କରିଛି ଶାନ୍ତି କମିଟି। ଅସମ୍ପୂର୍ଣ୍ଣ ଅବସ୍ଥାରେ ଥିବା ଜାଇକା କାମ ତୁରନ୍ତ ଶେଷ କରିବା ସହ ପୂଜା ଭିତରେ ଆଉ ନୂଆ କାମ ଆରମ୍ଭ ନ କରିବାକୁ ପ୍ରଶାସନ ନିକଟରେ ପ୍ରସ୍ତାବ ରଖିଛି ଶାନ୍ତି କମିଟି।
ଯେଉଁ ରାସ୍ତାଘାଟର ଯେଉଁ ସମ୍ପୂର୍ଣ୍ଣ ନିର୍ମାଣର ଆବଶ୍ୟକତା ଅଛି, ସେ ଦୃଷ୍ଟିରୁ ଯୁଦ୍ଧକାଳୀନ ଭିତ୍ତିରେ ସମ୍ପୂର୍ଣ୍ଣ ନିର୍ମାଣ କରି କଟକ ସହରର ଏ ସମସ୍ତ ଏ ଗଣେଶ ପୂଜା ଠାରୁ କାର୍ତ୍ତିକେଶ୍ୱର ପୂଜା ପର୍ଯ୍ୟନ୍ତ ସମସ୍ତ ଯାତ୍ରାକୁ ସୁରୁଖୁରୁରେ କରିବାରେ ସାହାଯ୍ୟ କରନ୍ତୁ।
କଟକ ସହର ପାର୍ବଣର ସହର, ଭାଇଚାରାର ସହର। ଯେତେବେଳେ ପୂଜା ମାସ ଆସେ ସମସ୍ତେ ଏଇଥିରେ ସାମିଲ ହୁଅନ୍ତି ଏବଂ ଯଦି ପୂଜା ଠିକ୍ସେ ନ ହୋଇପାରିବ ତାହେଲେ କଟକିଆଙ୍କ ମୁଣ୍ଡ ବିଗିଡ଼ିବ। ଏବଂ ମୋତେ ଲାଗୁଛି ଆଗାମୀ ଦିନରେ ସେ ସିଚୁଏସନ୍ ସୃଷ୍ଟି ହେବାକୁ ଯାଉଛି, ସେ ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି ଯାହା ରାସ୍ତାଘାଟର ଅବସ୍ଥା ହେଇଛି।
ପୂଜା ବେଳେ ସହରର ଆଲୋକୀକରଣ, ନଦୀ ଜଳକୁ ପ୍ରଦୂଷଣ ମୁକ୍ତ ରଖିବା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ପୂଜା ବେଳେ ସହରକୁ ପ୍ଲାଷ୍ଟିକ ମୁକ୍ତ ରଖିବା ଲାଗି ପୂଜା କମିଟିଗୁଡ଼ିକ ଜନସାଧାରଣଙ୍କୁ ଅପିଲ କରନ୍ତୁ ବୋଲି ଆହ୍ୱାନ ଦେଇଛନ୍ତି ବିଧାୟକ।
ଏଇ ଭାଇଚାରା ସହରରେ ମୁଁ ଭାବୁଛି ପୂଜା କମିଟି ଜରିଆରେ ମୁଁ ଗୋଟେ ଲୋକଙ୍କ ପାଖରେ ପୂଜା କମିଟିକୁ କହିବି, ସେମାନେ ଆପିଲ କରନ୍ତୁ କି କଟକ ସହରକୁ ଆମେ ପ୍ଲାଷ୍ଟିକ ମୁକ୍ତ ସହର କରିବା ପାଇଁ ଆମେ ସମସ୍ତେ ଉଦ୍ୟମ କରିବା।
କଟକ ମହାନଗର ନିଗମର କାର୍ଯ୍ୟକ୍ରମ ରାସ୍ତା ଡ୍ରେନ୍ଠୁ ଆରମ୍ଭ କରି ଯାହା ସବୁ ରହିଛି ସମସ୍ୟା, ଏସବୁ ଆଲୋଚନା ପରେ ସେ ସମସ୍ୟା କିଭଳି ଭାବରେ ସମାଧାନ କରାଯାଇ ମାଙ୍କ ପୂଜା ଏବଂ ଭସାଣି ଭଲ ଭାବରେ ପାଳନ କରାଯିବ ସେ ଦିଗରେ ପଦକ୍ଷେପ ମାନ ନିଆଯିବ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ପକ୍ଷରୁ।
ସେହିପରି ପ୍ରଦୂଷଣ ଉପରେ ମଧ୍ୟ ଲାଗିବ ରୋକ। ପୂଜା ବେଳେ ସାଉଣ୍ଡ ଲିମିଟ୍ 65 ଡେସିବଲରେ ରଖିବା, ଭସାଣ ବେଳେ 4ଟି ଟ୍ରଲି 6ଟି ସାଉଣ୍ଡ ବକ୍ସ ବ୍ୟବହାର କରିବାକୁ ନିଷ୍ପତ୍ତି ହୋଇଛି। ଶବ୍ଦ ପ୍ରଦୂଷଣ ରୋକିବା ପାଇଁ ହାଇକୋର୍ଟଙ୍କ ନିୟମକୁ କଡ଼ାକଡ଼ି ପାଳନ କରାଯିବ। ଚାନ୍ଦି ମେଢ଼ଗୁଡ଼ିକୁ ଆବଶ୍ୟକ ସୁରକ୍ଷା ଯୋଗାଇ ଦିଆଯିବ ବୋଲି କହିଛନ୍ତି କଟକ ଡିସିପି। ଚାନ୍ଦା ପାଇଁ କାହାକୁ ବାଧ୍ୟ କରାଯାଇ ପାରିବ ନାହିଁ ବୋଲି ଚେତାଇ ଦେଇଛନ୍ତି ଡିସିପି।
ଆମର जो ଦୁର୍ଗା ପୂଜାରେ 3ରୁ 4 ଦିନର ଗଭର୍ଣ୍ଣମେଣ୍ଟ ତରଫ ପରମିଶନ ଦିଆଯାଉଛି 12 ବଜେ ପର୍ଯ୍ୟନ୍ତ। ତା ଛଡ଼ା और କୋଠି ଏକ୍ସଟ୍ରା ପରମିଶନ କେହି ପାଇବ ନାହିଁ। ଆରାମରେ ମ୍ୟାନେଜ ହେବ, କିଛି ପ୍ରୋବ୍ଲେମ ହେବ ନାହିଁ। କଟକର ଲୋକ ବହୁତ ଭଲ, ତାଙ୍କର ଯେଉଁ ଭାଇଚାରା ଅଛି, ତାଙ୍କର ଯେଉଁ ସହଯୋଗ ଅଛି, ସେ ସହଯୋଗରେ ବହୁତ ଆରାମରେ ହେବ।
ଅକ୍ଟୋବର 15ରେ ପୂଜା ଆରମ୍ଭ ହୋଇ 20 ତାରିଖରେ ହେବ ଭସାଣ। ପୂଜାକୁ ଶୃଙ୍ଖଳିତ ଭାବେ କରିବା ପାଇଁ ପ୍ରଶାସନ ଆଗରେ 8 ଦଫା ପ୍ରସ୍ତାବ ରଖିଛି କଟକ ମହାନଗର ଶାନ୍ତି କମିଟି। କଟକରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।